ଫ୍ରେଣ୍ଡସ କ୍ରିକେଟ କ୍ଲବ କୁଟୁଣି ଦ୍ୱାରା ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁଟୁଣି ଖେଳପଡ଼ିଆଠାରେ 2 ଦିନ ବ୍ୟାପୀ ଆଞ୍ଚଳିକ ଗ୍ରାମ କ୍ରିକେଟ ଦଳ ମାନଙ୍କୁ ନେଇ ଗ୍ରାମାଞ୍ଚଳ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। କୁଟୁଣି ଫ୍ରେଣ୍ଡସ କ୍ରିକେଟ କ୍ଲବ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଡିମିସର, ମାଛିପଡ଼ା, ନୂତର, ମାନପୁର, ଗମେଇ, ଶିଖରପୁର, କୁଟୁଣି, ଡମସାହି ପ୍ରଭୃତି ଆଠୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ମାନପୁର ଓ କୁଟୁଣି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇ ଶେଷରେ କୁଟୁଣି ଦଳ ବିଜୟ ଲାଭ କରି 7000 ଟଙ୍କା ଓ ରନର୍ସ ଅପ୍ ଦଳ 5000 ଟଙ୍କା ପୁରସ୍କାର ଗ୍ରହଣ କରିଥିଲେ। ମ୍ୟାନ୍ ଅଫ୍ the match କୁଟୁଣି ଦଳର ମନୁ ନାୟକ ଓ ମ୍ୟାନ୍ ଅଫ୍ the series ବାନାମ୍ବର 1000 ଟଙ୍କା ଲେଖାଏଁ ପୁରସ୍କାର ପାଇଥିଲେ। ଖେଳକୁ ମୁଖ୍ୟ ଅତିଥି ଭାବରେ ତାପସ ରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ମହାପାତ୍ର ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ସହିତ ଅମ୍ପାୟାର ଭାବରେ ନିରଞ୍ଜନ ସ୍ୱାଇଁ ଓ ବିଭୂତି ଭୂଷଣ ନାୟକ ଖେଳ ପରିଚାଳନା କରିଥିଲେ। ଖେଳକୁ ସାନକୁଟୁନି, କଜଳାଇପଲ୍ଲୀ ଗ୍ରାମର ସଭାପତିମାନେ ଉପସ୍ଥିତ ରହିବା ସହିତ କ୍ଲବର ସଭାପତି ପ୍ରଭାତ ପ୍ରଧାନ, ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ପାଦକ ଗୋବିନ୍ଦ ସାହୁ, ବରିଷ୍ଠ ସଦସ୍ୟ ରଞ୍ଜିତ ନାହାକ ଓ ଦୀପୁ ସେଠୀ ପ୍ରଭୃତି ଖେଳକୁ ପରିଚାଳନା କରିଥିଲେ। ଶେଷରେ ଉପସ୍ଥିତ ଦର୍ଶକ ସମେତ କର୍ମକର୍ତ୍ତା ଓ ଖେଳାଳିମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ସମାପ୍ତ ଦିବସ। ମଞ୍ଚରେ ଉପସ୍ଥିତ ମୋର ସବୁ ଛୋଟ ପୁଅମାନେ ଯେଉଁମାନେ ବସିଛନ୍ତି, ସମସ୍ତେ ମୋର ଛୋଟ। ତାଙ୍କ ବାପା ମାନେ ଯେତେବେଳେ ହାଇସ୍କୁଲରେ ପଢୁଥିଲେ, ମୁଁ ସେଇ ସମୟରେ ହାଇସ୍କୁଲରେ ପଢୁଥିଲି, କଜଳପଲ୍ଲୀ ହାଇସ୍କୁଲ ଷ୍ଟୁଡେଣ୍ଟ। ତେବେ ପ୍ରତିବର୍ଷ ଏ ଯୋଉ ଖେଳ ହେଉଛି, କ୍ରିକେଟ ଖେଳ, ଖେଳ ଖାଲି ମନରେ ଉତ୍ସାହ ଆଣି ଦିଏନି, ଖେଳ ହଉଛି ଭାଇଚାରାର ଏକ ଜ୍ୱଳନ୍ତ ନିର୍ଦ୍ଦେଶନ। ଖେଳାଳି ଖେଳାଳି ମଧ୍ୟରେ ଭାଇଚାରା, ଦର୍ଶକଙ୍କ ମଧ୍ୟରେ ଭାଇଚାରା, ଏ ଯୋଉ କ୍ଲବର ପିଲାଙ୍କ ମଧ୍ୟରେ ଭାଇଚାରା ଏବଂ ନୂତନ ଚିନ୍ତା ଚେତନା ଭରିବାର ଏକ ମୁଖ୍ୟ ଆକର୍ଷଣ ହଉଛି ଏ ଖେଳ। କ୍ରିକେଟ ଖେଳ ହେଉ, ଫୁଟବଲ ଖେଳ ହଉ ବା ଯୋଉ ଖେଳ ହଉ, ଖେଳ ଭିତରେ ନିଜକୁ ଚିହ୍ନିବାର, ନିଜର ପ୍ରତିଭାକୁ ଉନ୍ମେଷ କରିବାର ଯୋଉ ଭାବ, ଯୋଉ ଭାବନା, ଯୋଉ ଚିନ୍ତା, ଯୋଉ ଚେତନା ନିଶ୍ଚିତ ଭାବରେ ଗ୍ରହଣୀୟ ଯୋଗ। ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଏଇ ଫ୍ରେଣ୍ଡସ କ୍ଲବର ବନ୍ଧୁମାନଙ୍କୁ, ଛୋଟ ଭାଇମାନଙ୍କୁ। ସେମାନେ ପ୍ରତିବର୍ଷ ଏହିପରି ଖେଳ କରି ତା ସହିତ ଗୋଟିଏ ଆନନ୍ଦ ବଜାର ଏଠି ସୃଷ୍ଟି କରୁଛନ୍ତି। ଦର୍ଶକମାନଙ୍କୁ ଏକାଠି ବସାଇ ଯୋଉ ଖାଇବା ଭୋଜନ ଦେବାର ଯୋଉ ବ୍ୟବସ୍ଥା, ତା ବାସ୍ତବିକ ଆଲୌକିକ ଏବଂ ଏ ଯୋଉ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଭଲ ହଉ, ଆହୁରି ସୁନ୍ଦର ଭାବେ ଚାଲୁ, ଏତିକି ଆଶା କରି ମୋ ବକ୍ତବ୍ୟ ଶେଷ କରୁଛି।